ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ଖୋଳତାଡ଼ ଜାରି। ମାଷ୍ଟର ମାଇଣ୍ଡ କିଏ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ସିଲିକନ୍ ଟେକ୍ଲ୍ୟାବ୍ର ମାଲିକ ସୁରେଶ ନାୟକଙ୍କୁ କରିଥିଲା ଜେରା। ଚର୍ଚ୍ଚାରେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି। ଅନ୍ୟତମ ଦଲାଲ ମୁନ୍ନା ମହାନ୍ତିକୁ ଖୋଜୁଛି ପୋଲିସ। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ମଧ୍ୟ ଆଶଙ୍କା। ପାକିସ୍ତାନକୁ ଚେତାଇଲେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଆତଙ୍କବାଦ କାର୍ଯ୍ୟକଳାପ ଜାରି ରଖିଲେ ପାକିସ୍ତାନକୁ ମାନଚିତ୍ରରୁ ନିଶ୍ଚିହ୍ନ କରିଦେବ ଭାରତୀୟ ସେନା। ପୂର୍ବଭଳି ସଂଯମତା ଦେଖାଇବେନି ଯବାନ। ଆରମ୍ଭ ହେବ ଅପରେସନ ସିନ୍ଦୁର 2.0। ଯବାନଙ୍କୁ ସମ୍ବୋଧିତ କରି କହିଲେ ଆଲର୍ଟ। ଗାଜା ଯୁଦ୍ଧ ବନ୍ଦ କରିବାକୁ ହମାସକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଡେଡଲାଇନ୍। ଆସନ୍ତା ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଲେ ସମୟ। ଶାନ୍ତି ପ୍ରତିଷ୍ଠା ନେଇ ହ୍ୱାଇଟ୍ ହାଉସ୍ 21 ସୂତ୍ରୀ ପ୍ରସ୍ତାବ ଗ୍ରହଣ କରିବାକୁ ପରାମର୍ଶ। ନହେଲେ ଦଶା ଭୋଗିବ ହମାସ। ପରିକଳ୍ପନାରୁ ଭୟଙ୍କର ହେବ ପରିଣାମ। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ହ୍ରାସ ପାଇବ ବର୍ଷାର ପରିମାଣ। 2 ଦିନ ଯାଏଁ ସାମାନ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବର୍ଷର ପ୍ରଥମ ବାତ୍ୟା। 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ନେଇପାରେ ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରୋଗୀଙ୍କୁ ମିଳୁନି ବେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ମେଡିକାଲ ଅଗଣାରେ ପଡ଼ିଛନ୍ତି ପ୍ରସୂତି ଓ ନବଜାତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ହସ୍ପିଟାଲର ଏ ଚିତ୍ର। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଉଠିଲା ଦାବି। ଅହମ୍ମଦାବାଦ ଟେଷ୍ଟର ଆଜି ତୃତୀୟ ଦିନ। 448ରୁ ପୁଣି ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିବ ଟିମ୍ ଇଣ୍ଡିଆ। 5 ୱିକେଟ୍ ହରାଇ ଭାରତକୁ 286 ରନ୍ର ଲିଡ୍। ତିନି ଭାରତୀୟ ବ୍ୟାଟର ରାହୁଲ, ଜୁରେଲ ଏବଂ ଜାଡେଜାଙ୍କ ଦମଦାର ସେଞ୍ଚୁରୀ।